ମହାଶିବରାତ୍ରି ଉପଲକ୍ଷେ ଜାଗର ଜାଳିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଚନ୍ଦ୍ରଶେଖର ମନ୍ଦିର। ଆଶୀର୍ବାଦ କାମନାରେ ଆଜି ପବିତ୍ର ମହାଶିବରାତ୍ରି ଶୈବ ଭକ୍ତଙ୍କ ପାଇଁ ପବିତ୍ର ଦିନ। ଆଜିର ଦିନକୁ ଶିବ ଭକ୍ତମାନେ ବର୍ଷ ଯାକ ଅନାଇ ରୁହନ୍ତି। ଆଜି ବଡ଼ି ସକାଳୁ ବ୍ୟାସନଗର କହ୍ନେଇପୁର ସ୍ଥିତ ଚନ୍ଦ୍ରଶେଖର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିରରେ ପହଞ୍ଚି ଦେବ ଦର୍ଶନ କରିବା ସହିତ ନିଜ ତଥା ନିଜ ପରିବାର ପାଇଁ ଆଶୀର୍ବାଦ କାମନା କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରକୁ ବିପୁଳ ପରିମାଣର ଫୁଲରେ ସଜାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟ ଶୃଙ୍ଖଳିତ ଭାବେ ଧାଡ଼ିର ଦର୍ଶନ କରୁଥିଲେ। ଯାଜପୁର ରୋଡ ଆଦର୍ଶ ଥାନା ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଶିବରାତ୍ରିରେ ଆମର ସକାଳୁ ମହାଦୀପ, ସକାଳୁ ଆଳତି ପରେ ତାପରେ ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି। ତାପରେ ଦିନ 12ଟା ବେଳଠୁ ଆମର ରୁଦ୍ରାଭିଷେକ ହୁଏ, ଯଜ୍ଞ ହୁଏ। ସନ୍ଧ୍ୟାବେଳକୁ ସମସ୍ତଙ୍କୁ ପ୍ରସାଦ ଦିଆଯାଏ। ରାତ୍ର 10 ଘଣ୍ଟିଆ ସମୟରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ବି ଲୋକଙ୍କୁ ପ୍ରସାଦ ଦିଆଯାଏ।
ବିଶ୍ୱାସ ଯୋଉଠି ଭଗବାନ ସେଇଠି। ତ ଏମିତି ଅନେକ କଥା ବାବାଙ୍କ ଉପରେ ଅଛି, ଯାହା ସବୁ କଥା କହି ହେବନି। ଏମିତି କିଛି ସମୟକ୍ରମେ କିଛି କଷ୍ଟ ଜୀବନରେ ଆସିଛି, ପରିବାରରେ ଆସିଛି ଏବଂ ଆମେ ମୋ ପରିବାର ସମସ୍ତେ ଆମେ ବାବାଙ୍କ ଉପରେ ବିଶ୍ୱାସ କରୁଛୁ। ସମସ୍ତେ ଶିବ ଭକ୍ତି ଆମେ କରୁ ବାବାଙ୍କୁ। ଏମିତି ଅନେକ ଦୁଃଖ ରହିଛି, ଅନେକ ସମସ୍ୟା ରହିଛି, ଯାହା ବାବା ଚମତ୍କାର କରିଛନ୍ତି। ଯେଉଁଠି ଆମେ ଥାଉ, ବାବା ସେଇଠି ଥାଆନ୍ତି। ଯେମିତି ଭକ୍ତିରେ ଡାକିବା ସେମିତି। ଖାଲି ଓଷା ବାର ବ୍ରତ ନେଇକିରି ବସିଗଲେ ଖାଲି ଭଗବାନ ଶୁଣିଦେବେ ତା ନୁହଁ। ଯିଏ ଦେବଙ୍କର ଦେବ ମହାଦେବ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଯଦି ଆମେ ସମର୍ପଣ ହେବା, ନିଶ୍ଚୟ ସବୁ ସମସ୍ୟାର ସମାଧାନ ହେବ। ଆପଣ ପ୍ରଥମେ କର୍ମ କରନ୍ତୁ ଆଉ ଈଶ୍ୱରଙ୍କ ପାଖରେ ବସନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ। ଏମିତି ଶିବରାତ୍ରି, ଏମିତି ଜାଗର ସମସ୍ତଙ୍କ ପାଇଁ ସବୁଦିନ ସବୁ ରାତି ଆସୁ।